ନମସ୍କାର ବନ୍ଧୁମାନେ, ଆଜି ଚାଲନ୍ତୁ ଜାଣିବା। ବନ୍ଧୁଗଣ, ପ୍ରଭୁ ଶ୍ରୀରାମଙ୍କର ସବୁଠାରୁ ଅଧିକ ପ୍ରିୟ ଏହି 6 ଗୋଟି ରାଶି, ଯେଉଁମାନଙ୍କର ଭାଗ୍ୟ ବର୍ଷ 2024ରୁ 2030 ମଧ୍ୟରେ ବଦଳିବାକୁ ଯାଉଅଛି। ସମସ୍ତ ଗ୍ରହମାନଙ୍କର ସପୋର୍ଟ ଏହି 6 ଗୋଟି ରାଶିକୁ ମିଳିବାକୁ ଯାଉଛି, ଯାହାଫଳରେ ଏମାନଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବାକୁ ଯାଉଛି। ପ୍ରଭୁ ଶ୍ରୀରାମଙ୍କ କୃପାରୁ ଏମାନଙ୍କର ଜୀବନରେ କିଛି ଚମତ୍କାରୀ ପରିବର୍ତ୍ତନ ହେବାକୁ ଯାଉଛି। ଏମାନଙ୍କର ଜୀବନ ପୁରାପୁରି ବଦଳିଯିବ। ଯାହା ବି କିଛି ଦୁଃଖ, ଯାହା ବି କିଛି ସମସ୍ୟା ଆପଣଙ୍କର ଚାଲୁଥିଲା, ତାହା ସବୁ ଦୂର ହୋଇଯିବ। ଦେଖନ୍ତୁ, ବୃହସ୍ପତି ଜ୍ଞାନ, ବୁଦ୍ଧି, ଧନଧାନ୍ୟ, ଶିକ୍ଷା ଏବଂ କର୍ମର ଗୁରୁ ବୋଲି କୁହାଯାଏ। ତେଣୁ ବୃହସ୍ପତିଙ୍କ ଚଳନ ଦ୍ୱାରା ମା ରାଶି ବା ରାଶି ପରିବର୍ତ୍ତନ ଦ୍ୱାରା ଏହି 6 ଗୋଟିକ ଜୀବନକୁ ପୁରାପୁରି ବଦଳେଇଯିବ। ଶନିଦେବଙ୍କ କୃପା ମଧ୍ୟ ଏମାନଙ୍କୁ ହେବାକୁ ଯାଉଛି। ଏମାନଙ୍କର ଭାଗ୍ୟ ଚମକିବାକୁ ଯାଉଛି। ତେବେ ଆସନ୍ତୁ ଜାଣିବା ସେଇ 6 ଗୋଟି ରାଶିମାନଙ୍କ ବିଷୟରେ, ଯେଉଁମାନଙ୍କର ଭାଗ୍ୟ ବର୍ଷ 2024ରୁ ବର୍ଷ 2030 ମଧ୍ୟରେ ବଦଳିବାକୁ ଯାଉଛି, ଯେଉଁମାନଙ୍କର ଉପରେ ପ୍ରଭୁ ଶ୍ରୀରାମଙ୍କର କୃପା ରହିବାକୁ ଯାଉଛି। ଏମାନେ ହେଉଛନ୍ତି ଦୁନିଆର ସବୁଠାରୁ ଶକ୍ତିଶାଳୀ ରାଶି। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଭକ୍ତିର ସହିତ କମେଣ୍ଟ ବକ୍ସରେ ଲେଖନ୍ତୁ ଜୟ ଶ୍ରୀରାମ, ଜୟ ହନୁମାନ ଅବଶ୍ୟ ଲେଖନ୍ତୁ। ପ୍ରଥମ ରାଶିଟି ହେଉଛି ମେଷ ରାଶି। ଶାସ୍ତ୍ର ଅନୁଯାୟୀ ବୃହସ୍ପତିଙ୍କ ଚଳନ ହେତୁ ରାଜଯୋଗ ସୃଷ୍ଟି ହେବ, ଯାହା ମେଷ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଅତ୍ୟନ୍ତ ଶୁଭ ଫଳଦାୟକ ହେବ। ବୃହସ୍ପତିଙ୍କ ଶୁଭ ପ୍ରଭାବ ହେତୁ ଚାକିରିରେ ପଦୋନ୍ନତି ହେବ, ରୋଜଗାରରେ ଉନ୍ନତି ହେବ, ପରିବାରରେ ସୁଖ ସମୃଦ୍ଧି ରହିବେ, ପୈତୃକ ସମ୍ପତ୍ତିରୁ ଲାଭବାନ ହେବେ, ଅଟକି ରହିଯାଇଥିବା ବ୍ୟବସାୟ ଚାକିରି କ୍ଷେତ୍ରରେ ଅଗ୍ରଗତି ହେବେ, ପ୍ରେମୀ ଯୁଗଳ ପ୍ରେମ ସମ୍ପର୍କରେ ସଫଳତା ପାଇବେ, ବ୍ୟବସାୟରେ ଉନ୍ନତି ହେବା ସହିତ ବିପୁଳ ଧନଲାଭର ସମ୍ଭାବନା ବନୁଅଛି, ଆୟ ବଢ଼ିବାକୁ ଯାଉଅଛି, ବୈବାହିକ ଜୀବନ ସୁଖମୟ ହେବ। ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ଆଗକୁ ଆସୁଥିବା ସମୟ ଅତ୍ୟନ୍ତ ଶୁଭଦାୟକ ରହିବ। ଆପଣଙ୍କର ଯଦି ଏହି ରାଶି ହୋଇଥାଏ, ତାହେଲେ ତଳେ ଥିବା କମେଣ୍ଟରେ ଜୟ ଶ୍ରୀରାମ ଅବଶ୍ୟ ଲେଖନ୍ତୁ। ଦ୍ୱିତୀୟ ରାଶି ବୃଷ ରାଶି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବୃଷ ରାଶିଙ୍କର ଲୋକଙ୍କ ପାଇଁ ଆଗାମୀ ସମୟ ଅତ୍ୟଧିକ ଖାସ୍ ହେବାକୁ ଯାଉଅଛି। ଏମାନଙ୍କର ସୁଖର ଦିନ ଆରମ୍ଭ ହେବାକୁ ଯାଉଅଛି। ଆର୍ଥିକ ସ୍ଥିତି ମଜବୁତ ହେବା ସହିତ ଦାରିଦ୍ରତା ଆପଣଙ୍କର ପାଖ ମାଡ଼ିବ ନାହିଁ। ଅଧିକ ପରିଶ୍ରମର ସମ୍ପୂର୍ଣ୍ଣ ଫଳ ଆପଣଙ୍କୁ ପ୍ରାପ୍ତ ହେବ। ଏହା ବ୍ୟତୀତ ଆପଣଙ୍କ ଭାଗ୍ୟ ମଧ୍ୟ ଆପଣଙ୍କର ସାଥ ଦେବ। ଆପଣଙ୍କୁ ଅନେକ ଚ୍ୟାଲେଞ୍ଜ। ଏବେ ଚାଲନ୍ତୁ ଜାଣିବା ତୃତୀୟ ରାଶି ତୁଳା ରାଶି। ତୁଳା ରାଶି ହେଉଛି ଶନିଦେବଙ୍କର ପ୍ରିୟ ରାଶି। ଆପଣଙ୍କୁ ଅଧିକ ଲାଭ ମିଳିବ। ଯଦି କୌଣସି ଜାଗାରେ ଦିଗରେ ଆପଣ ଇନଭେଷ୍ଟ କରିଥିଲେ, ସେଥିରେ ଆପଣଙ୍କୁ ଅଧିକ ଲାଭ ଦେଖିବାକୁ ମିଳିବ। ଚାକିରି କରୁଥିବା ଲୋକଙ୍କର ପଦୋନ୍ନତି ବାଟ ଫିଟିବ। ବ୍ୟବସାୟୀମାନେ ଅଧିକରୁ ଅଧିକ ଲାଭ ହୋଇପାରିବ। ଦାମ୍ପତ୍ୟ ଜୀବନ ମଙ୍ଗଳମୟ ହେବ। ପାରିବାରିକ ସମ୍ପର୍କରେ ମଧୁରତା ଆସିବ। ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି ଏବେ, ତାହା ଆପଣଙ୍କର ଲାଭଦାୟକ ଅଟେ। ବ୍ୟବସାୟିକ ସଫଳତା ପାଇବେ। ଆର୍ଥିକ କ୍ଷେତ୍ରରେ ଲାଗି ରହିଥିବା ସମସ୍ୟା ଦୂର ହେବ। କୋର୍ଟ କଚେରୀ ମାମଲାରେ ଉନ୍ନତି ଲାଭ କରିବେ। ଛାତ୍ରଛାତ୍ରୀମାନେ ହୁଅନ୍ତୁ କିମ୍ବା ଚାକିରି କ୍ଷେତ୍ରରେ ହେଉ, ପରିବାର କ୍ଷେତ୍ର ହେଉ, ଦାମ୍ପତ୍ୟ ଜୀବନ ହେଉ, ବ୍ୟବସାୟିକ କ୍ଷେତ୍ର ହେଉ, ପ୍ରତିଟି କ୍ଷେତ୍ରରେ ଆପଣ ଶୁଭଦାୟକ ହେବ। ଅନେକ ସୁଖ ସମୃଦ୍ଧି ଆଣିକରି ଆସୁଅଛି। ଆପଣଙ୍କର ଯଦି ଏହି ରାଶି ହୋଇଥାଏ, ତଳେ ଥିବା କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ଅବଶ୍ୟ ଲେଖନ୍ତୁ। ପରବର୍ତ୍ତୀ ରାଶିଟି ହେଉଛି ବିଛା ରାଶି। ବିଛା ରାଶି ହେଉଛି ମଙ୍ଗଳ ଗ୍ରହ। ମଙ୍ଗଳ ଗ୍ରହଙ୍କ କୃପା ମଧ୍ୟ ଆପଣଙ୍କ ଉପରେ ରହୁଅଛି। ଆପଣଙ୍କର ଆଗାମୀ ସମୟରେ କ୍ୟାରିୟରରେ ଅଧିକ ସଫଳତା ପାଇବେ। ଏହା ଛଡ଼ା ଆପଣ ବ୍ୟବସାୟରେ ମଧ୍ୟ ଅଧିକ ଲାଭଦାୟକ ହେବେ। ଆପଣ ଯଦି ଚାକିରି ବ୍ୟବସାୟ କରୁଛନ୍ତି, ଅଧିକ ଲାଭ ଦେଖିବାକୁ ମିଳିବ। ଗୃହରେ ସୁଖ ସମୃଦ୍ଧି ବନାୟ ରହିବ। ଆପଣଙ୍କର ସୁଖର ଦିନ ଆରମ୍ଭ ହେବାକୁ ଯାଉଛି। ଆର୍ଥିକ ସ୍ଥିତି ମଜବୁତ ହେବା ସହିତ ଦାରିଦ୍ରତା ଆପଣଙ୍କର ପାଖ ମାଡ଼ିବ ନାହିଁ।
କଠିନ ପରିଶ୍ରମର ସମ୍ପୂର୍ଣ୍ଣ ଫଳ ଆପଣ ପାଇବେ। ସୁଖ ସମୃଦ୍ଧି ବୃଦ୍ଧି ପାଇବ। ଦୀର୍ଘ ଦିନରୁ ଲାଗି ରହିଥିବା ସମସ୍ୟା ଆପଣଙ୍କର ଦୂର ହେବ। ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ସମୟ ଆପଣଙ୍କ ପାଇଁ ବହୁତ ଶୁଭ ଶୁଭ ହେବ। ଆପଣଙ୍କର ଏହି ରାଶି ହୋଇଥିଲେ ତଳେ ଥିବା କମେଣ୍ଟ ବକ୍ସରେ ଜୟ ଶ୍ରୀରାମ, ଜୟ ହନୁମାନ ଅବଶ୍ୟ ଲେଖନ୍ତୁ। ଚତୁର୍ଥ ପଞ୍ଚମ ରାଶି ହେଉଛି କୁମ୍ଭ ରାଶି। କୁମ୍ଭ ରାଶିମାନଙ୍କ ପାଇଁ ଏହି 2024ଟି ଭାଗ୍ୟ ଉଦୟ ହୋଇଯିବ। ଆର୍ଥିକ ସ୍ଥିତି ଆପଣଙ୍କର ଭଲ ରହିବ। ଆପଣଙ୍କର ପୁରୁଣା ସମସ୍ୟା ଯାହା ବି କିଛି ଚାଲୁଥିଲା, ସବୁ ସମାଧାନ ହୋଇଯିବ। ପ୍ରଗତିର ନୂଆ ରାସ୍ତା ଆପଣଙ୍କ ପାଇଁ ଖୋଲିଯିବ। ଆପଣଙ୍କ ଜୀବନରେ ଘର ଧନର ସୁଖ ସମୃଦ୍ଧି ଆସିବ। ଆପଣଙ୍କର ପ୍ରେମ ଜୀବନ ଭଲ ରହିବ। ଅଟକି ରହିଥିବା ଟଙ୍କା ମିଳିବ। ଚାକିରିର ଅଗ୍ରଗତି କରିବେ। ବିଶେଷ କରି ଛାତ୍ରଛାତ୍ରୀମାନେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରସ୍ତୁତି କରୁଥିଲେ, ସେମାନଙ୍କ ପାଇଁ ଶୁଭ ରହିବ। ଆପଣଙ୍କର ଯଦି ଏହି ରାଶି ହୋଇଥାଏ, ତେବେ ତଳେ ଥିବା କମେଣ୍ଟ ବକ୍ସରେ ଜୟ ଶ୍ରୀରାମ, ଜୟ ହନୁମାନ ନିଶ୍ଚିନ୍ତ ଲେଖନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।